ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ମୁଁ ଶୋଇକି ଏଇନା ଉଠିନି, 7:30 ହେଇଯାଇଛି। ଆଉ ଏଇନା ଯିବା ଟିକେ ଟ୍ରେନ୍ ଲାଇନ୍ ଆଡ଼େ। ଆଉ ମୋ ଦେଇ ଆଡ଼େ ରୋଷେଇ କରୁଛି। କ'ଣଟା ପୋଡ଼ିଦେବୁ ମାନେ? ମୋ ତଣ୍ଟି ପୁରା ବଥା ହେଇଯାଇଛି ନା ବସିଯାଇଛି, ତାକୁ ଛିଡ଼ା କରିଦେମି ଆଉ ଟିକେ ବେଳକୁ। ଏ ଚା ନୁଚେଇ ନୁଚେଇ ଚା କରି ଖାଇଛି। ଦେଖ ଟିକେ ତାକୁ ନୁଚେଇ ଚା ଦେଖ। ଏ ପେଷ୍ଟରେ ନାହିଁ, କାଟିବାକୁ ପଡ଼ିବ। ଦେ ଟିକେ କାଟିଦେ ଦେ। ତ ଗାଇସ୍, ନା ଇଏ କାଟିଦେବ ଟିକେ, ଦେ ଦେ, କାଟିଦେ କାଟିଦେ। ପୁରା ଭ୍ଲଗ୍ ଭିଡ଼ିଓ କରିକି ନା କାମ କରିମି। ଦେ କାଟ କାଟ। ଗାଇସ୍, ଦେଖିପାରୁଥିବେ କାଟୁନି, ମୁହଁ ଅଧିକ ଇଏ ହେଉଛି। କାଟିଦେ ଟିକେ, ଆମ ଇଏ କରିମି। ଦେଖ ନା କାଟୁନି। ଦେଖ, ଟିକେ ନାରୁ ପେଷ୍ଟ ହେଇଛି, ସଇଲା ପେଷ୍ଟ। ଆଜି ଯଦି ଆଣିକି ଆସିବି ନୂଆ ପେଷ୍ଟ ହେଇଗଲା। ଟିକେ ନାରୁ ପେଷ୍ଟଟା ପୁରା ବଢ଼ିଆ ଲାଗୁଛି, ଗେଲୁଏ ପେଷ୍ଟ। ତ ଗାଇସ୍, ମୁଁ ଏଇନା ବ୍ରସ୍ କରିଦେନି, ଯିବା କ'ଣ ଖାଇବା। ବେସ୍ ଖାଇବା କ'ଣ? କାଲି ଯେଉଁ ରୁଟି ରଖିଥିଲି, ହଁ, ପିମ୍ପୁଡ଼ି ପିମ୍ପୁଡ଼ି ହେଇଯାଇଥିଲା, ବହୁତ କଷ୍ଟରେ ମୁଁ ରଖିଥିଲି। ସେଇଗୁଡ଼ାକୁ ଏଇନା ନେଇଯିବି। ଜାମ୍ ଲଗେଇ ଦେଇକି ଖାଇବା। ଏବେ ନା ଜାମ୍ ଲଗେଇ ଦେଇକି କଦଳୀ ଦୁଇଟା ଖାଇଦେଇ ଜିମ୍ କରିବି ଭାଇ। ବହୁତ ଟାଇମ୍ ମୋର, ବହୁତ କାମ ଅଛି ଆଜି, ବିଶ୍ୱାସ କରିବନି, ବହୁତ କାମ। ତ ଗାଇସ୍, ବ୍ରେଡ୍ ଜାମ୍ ହେଲା, ଜାମ୍ ଏଠି ରଖିଛି। ଖାଇବାରେ ନୋ କମ୍ପ୍ରମାଇଜ୍। ପତଳା ପତଳା ସବୁ କହୁଛନ୍ତି ସହୁଛି। ଯାଉ ତ ଜାମ୍ ଆଣିନି। ରୁମ୍ ଦେଖୁଛ ଅବସ୍ଥା। ହେରା ମୁଁ ସଜାଡ଼ି ଟାଇମ୍ ମୋ ଦେଇ ଦେଇ ସଜାଡ଼ି ସଜାଡ଼ ମନେ ନାହିଁ। କଦଳୀ ଦେଖୁଛ, 20 ଟଙ୍କାରେ ଏଇନା 4 ଦିନ ଖାଇମି। କୁହାଗଲା ଭଲ କଦଳୀ ଟିକେ ଦୁଇଟା ଖାଇମି, ବେଶୀ ଖାଇମିନି, ସରିଯିବ। ଦୁଇଟା ଖାଇମି, ଦୁଇଟା ଖାଇମି, ବେଶୀ ଖାଇଲେ ସରିଯିବ। କ'ଣ କରିବି? ଏ ତିନିଟା କଦଳୀ, ବ୍ରେଡ଼୍ ପାଞ୍ଚଟା ଭଳିଆ ଅଛି। ଜାମ୍ ଟିକେ ଲଗେଇ ଦେଇ ଖାଇଦେଇ ଜିମ୍ କରିବା। ବଡି ବାହାରିବ ବଡି ଟୋଟାଲ ତ କ'ଣ କହିବି, ଦୁଃଖ ମାନେ ଅଲଗା ପ୍ରକାର। ସବୁବେଳେ ଯିଏ ଦେଖୁଛି କହୁଛି ଏଇଭଳିଆ ସହିବି ନା। ହଁ, ନାଇଁ, ମୁଁ ଯାଇଥିଲି ଏଥର ଦେଇ ଅନାଇଲ। ଏଥର ଯାଇଥିଲି ଯୋଉ ଆମ ଯୋଉ ହେଇନଥିଲା ନା ଅଣସୁଧିଆଟା, ମାନେ ଏଥର ଯୋଉ ଯାଇନଥିଲି ନା ଅଣସୁଧିଆ ହେଇଥିଲା, ଯୋଉ ଲୋକ ମତେ ଦେଖିଲା କହିଲା, ତୁ ଏତେ ପତଳା କେମିତି ହେଲୁ କି? ଯିଏ ଦେଖିବ ଆଗେ ସେ ମାନେ ଆଗେ ମତେ ଅନେଇକି କହିବ, ତୁ ଏତେ ପତଳା କେମିତି ହେଲୁ? ଆଗରୁ ସବୁ ଲୋକ ପଚାରନ୍ତି ଏଇନା କ'ଣ ପଢୁଛି, ଏଇନା ସବୁ ପଚାରୁଛନ୍ତି ଆଉ କେତେ ପତଳା ହେଇଛୁ, କୋଉଦିନ ମୋଟା ହବୁ। କ'ଣ କରିବୁ, କି ଦୁଃଖ ଜାଣିଛୁ ନା, ଲୋକ ଯିଏ ଦେଖୁଛି ଆଗେ ପଚାରୁଛି ସେଇଟା। ଗାଇଜ୍, ଫାଇନାଲି ରେଡି କରିଦେନି ମୋ ବ୍ରେକଫାଷ୍ଟ। ଇଏ ରାହା ଏଇଟା ୟାକୁ ଖାଇଦେଇକି ପୁରା ଜିମ୍ କରିବି ଅଧଘଣ୍ଟା, ତାପରେ ଯାଇ ଯିମି ଟ୍ୟୁସନ୍। ମୁଁ ଯିବିନି, ତାପରେ ଆମ ଝିଅଟା ଟ୍ୟୁସନ୍ ନେଇକି ଯିମି, ପଢ଼ିବାକୁ ଯିବ ସିଏ। ସେଇଆ ହେଲା କଥା। ଆଉ ଖାଇସାରିଲା ପରେ ମୁଁ ପଳେଇ ଆସିଲି ଛାତ ଉପରକୁ ଝଡ଼େଇବା ପାଇଁ। ଖାଇଥିଲି ଯେତିକି, ଝଡ଼େଇଲେ ସିନା ଆଉ ଖାଇବି। ତ ଝଡ଼େଇବା ପାଇଁ ଯେତେବେଳେ ପଳେଇ ଆସିଲି, ତାପରେ କହିଲି ଏଇଟା ଟିକେ ତଳ ଉପର କରିଦେବା, ଟିପ୍ସ ତିନି ଚାରିଟା ମାରିଦେବା, ଆଉ ଟିକେ ଏଇଟା ଟେକା ଟେକି କରିଦେଲେ ଖାଇବାଟା ଜଲ୍ଦି ଝଡ଼ିଯିବ। ଆଉ ଜଲ୍ଦି ଝଡ଼ିବନି ସିନା ଆମେ ଜଲ୍ଦି ଖାଇବା ନା। ମଜା କରିଥିଲି। ଆଉ ଏତିକି ମୋ ବଡି ଦେଖିଥାଅ। ଅଧିକ ବଡି ଦେଖିଲେ କୁଆଡ଼େ କ'ଣ ନଜର ଫଜର ଦେଇଦେବ। ମୋର ଯେତିକି ପତଳା ଅଛି, ଆହୁରି ହାଡ଼ ଧରିକି ବୁଲିବି। ଭାଇ, ଦାନଗଦି ଯାଉଛି, ଭାରି ଡର ଡରିକା ଯାଉଛି, ଯୋଉଠି ତେଲଟା ସରିଯିବ ଭାରି ବାମ୍ଫ ନେଇଯିବ। କହୁଥିଲି ନା ତେଲ ସରିବ ବୋଲି, ତେଲ ସରିଲା। କ'ଣ କରିବୁ କହନି? ସେ ତେଲ ନ ନେଇଥାନ୍ତି, ଭାଗ୍ୟ ଭଲ, ମୁଁ ତେଲଟା ଯେଉଁ ଡିକିରେ ପୂରେଇକି ବୋତଲରେ ପୂରେଇକି ନେଇ ଆସିଥିଲି, ନହେଲେ ହଇରାଣ ହେଇଥାନ୍ତି। ଭାଇ, ତେଲଟା ଏଭଳିଆ ଜାଗାରେ ସରିଥିଲା, ଏଇଠୁ ମିନିମମ୍ 1 କିଲୋମିଟର ଭଳିଆ ତେଲ ଟାଙ୍କି ଆଉ ସରିଥିଲା। ଯେଉଁ ତେଲଟା ଯଦି ନ ଆଣିଥାନ୍ତି, ପୁରା ପେଟେଇ ପେଟେଇ ଯାଇଥାନ୍ତି ବୋଧେ। ସେଇ ପ୍ଲାନିଂରେ ମୁଁ ଆଜି ଥିଲି। କ'ଣ କରିବା ଦେଖୁନ, ଯିଏ ଯଦି ସ୍କୁଟି ନେଇଯିବ, ଆଗରୁ ତେଲ ନେଇଯାଇଥିବ। ଇଏ ହେଉଛି ରବିବାର ହାଟ। ଆଉ ମୁଁ ଏଠୁ ଆସିଲା ବେଳେ କଦଳୀ ଗୋଟେ ଡଜନ ନେଇକି ପଳେଇ ଆସିଲି। ଆଉ ଆସୁଥିଲି ଗାଁ ଆଡ଼େ, ଆଉ ସୁନୀଲ ଦେଖା ହେଲା, ଆଉ ଟିକେ ମୁଁ ଭାବିଲି ସାହାଯ୍ୟ କରିଦେବା। ଏମିତି ଏଭଳିଆ ସିଚୁଏସନ୍ ସାହାଯ୍ୟ କରିବା କଥା, ଜାଣିଛ ନା? ଏ ସିଚୁଏସନ୍ ସାହାଯ୍ୟ କରିବ ସାଙ୍ଗ ପିଲାଙ୍କୁ, ଯାହାକୁ ହେଲେ ସାହାଯ୍ୟ କରିବ ହେଲା। ଏଇଟା ତାରେ ଗାଧେଇ ଯିବୁ ଆମେ ଆଉ ସାଙ୍ଗ ହେଇକି। ଆଉ ତ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଗୋଟେ ଜିନିଷ ଦେଖିବ, ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଆଉ କଦଳୀ ପୁରା ଖାଦାନ କଦଳୀ କାଣ୍ଡି କରିଦେଇଛି। ଏରା ଏଗୁରା ଏଟା ଗୋଟେ ଖଜୁରୀ ଆଣି 50 ଟଙ୍କା ନେଲା ଏଟା। ଆଉ ଏ ଜାମ୍ ଏଇଥର ଦେଖିବା କେମିତି ବଡି ହବନି, ଖାଇବି ଡେଲି ଇଏ କରିବି। ଦେଖ ଗାଇଜ୍।
अब बन के रहेगा हमारा बड्डी ଟୋଟାଲି। କଷ୍ଟ କରି ନଗେଇଥିନି ବୋଲି ଏଇନା ଗୋଟେ କାକୁଡ଼ି ହେଇଛି।
ଦେଖେଇକି ଛିଡ଼େଇଥାନ୍ତି।
ଆଉ କ'ଣ କରିବି, ଦେଖେଇ ଛିଡ଼େଇ ପାରିନି, ମନେ ପଡ଼ିଲାନି। ଆଉ କ'ଣ କରିବା? ଏଇରାରେ ହବ ଦେଖିବା କୋଉଦିନ। ଲଙ୍କା ହେଇଛି ଦେଖୁନ, ଏଇରା ସେ ସଜାଡ଼ି ଦେନେ ହୁଅନ୍ତା, ଲଙ୍କା ଗୁରା ହେଲାଣି। ସଞ୍ଜିତ ଭାଇ ପୁରା ନାହିଁ, ପୁରା ରାସ୍ତା କଭର। ଆଣେ ଆଣେ, ଜଲ୍ଦି ଜଲ୍ଦି ଆଣେ। ଏଠୁ ବା, ତୁ ସ୍କୁଲ ଯିବୁନୁ କି? ସ୍କୁଲ ଯିବୁନୁ? ପୁରା ରାସ୍ତା କଭର କରି ଯାଉଛୁ ଆମ ସଞ୍ଜିତ ଭାଇ। ଏ ତୁ ପଛଆଡ଼େ ଛେଲୁ ତ, ଦାଦା ଆଡ଼େ ପେଟେଇ ପେଟେଇ ଯାଉଛି।
Hello guys.
ଆଜି ଦେଖିପାରୁଥିବେ ସେଇ ନୂଆ ପୋଖରୀ, ଯୋଉ ପୋଖରୀଟା ପୁରୁଣା ହେଲେ ବି ତାକୁ କୁହାଯାଉଛି ନୂଆ ପୋଖରୀ। ତା ଜନ୍ମରୁ ଏଇଟା ଅଛି ନୂଆ ପୋଖରୀ, ଦେଖିପାରୁଛ?
ତା ନାଁଟା ନୂଆ।
ପୁରା ପୁରୁଣା ହେଇ। ଏବେ ଯାଉଛି ପିଇସାକୁ ନେଇକି ଛକ ଚୁଟି କାଟିବା ପାଇଁ, ଆଉ ଚିକେନ ଫିକେନ କ'ଣ କିଣିବାର ଅଛି କିଣିକି ଆସିମୁ। ଆଉ ଥରେ ହାଟକୁ ଆସିଲି, ହାଟରୁ ଚିକେନ ଅଧ କିଲୋ ନେବାକୁ ଆସିଲି। ଆଉ 100 ଟଙ୍କା, 100 ଟଙ୍କାର ଚିକେନ ନେଲି ଅଧ କିଲୋ, ଅଧ କିଲୋ ଟିକେ ଅଧିକ ଦେଲା ଆଉ କୁନାଇ। ଚାଲ ଚାଲ ଚାଲେ, 50 ଟଙ୍କା ଦଉ, ପିଆଜ ରସୁଣ ଯେତିକି ହଉ ଦବୁ, ଆଉ କ'ଣ କରିବି। ମୁଁ 4ଟା ବେଳେ ଭାବୁଥିଲି ଆଉ କୁଆଡ଼େ ବୁଲିବାକୁ ଯିବି, ହେଲେ ଛୁଆ ମୋତେ ଡାକିଲା କି ଆସେ ଆଉ ଥରେ ଯିବା ହାଟକୁ। ଆଉ କ'ଣ କରିବି, ସାଙ୍ଗ ପିଲା ଯେତେବେଳେ ଡାକୁଛି ହାଟକୁ ତ ଯିବାକୁ ନଗଲେ ଗୋଟେ କଥାଟା ଖରାପ ହେବ ନା ନାହିଁ? ସେଥିପାଇଁ ତା ସାଙ୍ଗରେ କ'ଣ କଲି ନା ମୁଁ ପଳେଇଲି ହାଟକୁ। ଆଉ ହାଟକୁ ଆଜି ଯିବାର ମୋର କେତେ ଥର ହେଇଗଲା? ତିନି ଥର ହେଇଗଲା ହାଟକୁ ଯିବାର। ଆଉ କ'ଣ କରିବି? ଆମେ ଆସିକି ହାଟରେ ପହଞ୍ଚାଇଛୁ। ଆଉ ଭାଇ, କେତେ କ'ଣ କଣ କଣ ଅଛି ତମ ଦୋକାନରେ? ଜଲ୍ଦି ସେ କୁହା। ହାଟୁଆ ଏଇଠି ବସିଛି ହାଟୁଆ। ଭୋଜି ପାଇଁ ପ୍ଲାନିଂ କରିସାରିଲେନି, ମୋତେ ଯାଇ କେହି କିଛି କହୁନାହାନ୍ତି। ହଉ, କ'ଣ କରିବା, ପଇସା ନାହିଁ ଆଉ ଗରିବ ଲୋକ।
ଜଲ୍ଦି ଟିକେ।
ତ ଏବେ ହେଇଗଲା ସନ୍ଧ୍ୟା, ଆମେ କ'ଣ କରିବା? ୱାର୍କଆଉଟ୍। ତ ୱାର୍କଆଉଟ୍ କରିବା ପୂର୍ବରୁ ଖଜୁରୀ କଦଳୀ ଖାଇବା, ୱାର୍କଆଉଟ୍ କରିବା। ମୋ ଦେଇ ପୁରା କରିଦେଇଛି ଚିକେନ କଷା।